ପୁଣି ବିବାଦରେ ପାଇକ ବିଦ୍ରୋହ। ଆପଣମାନଙ୍କୁ କିଛି ସମୟ ପୂର୍ବରୁ ମଧ୍ୟ ଆମେ ଚିତ୍ର ଦେଖେଇଲୁ କି କୋଉ ପ୍ରକାର ବିଜେଡି ଆଜି ଗୃହ ମଧ୍ୟରେ ଇଏ ପୁରା ପ୍ରସଙ୍ଗକୁ ଉଠାଇଥିଲା। ସମସ୍ତଙ୍କ ମୁହଁରେ ଜୟ ରାଜଗୁରୁଙ୍କର ମୁଖା ଆମେ ଦେଖିଥିଲେ ଏବଂ ବିଧାନସଭାରେ ଇଏ ପୁରା ପ୍ରସଙ୍ଗକୁ ଉଠାଯାଇଛି। ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ପାଇଁ ଦାବି କରାଯାଉଛି ଶାସକ ଦଳ ତରଫରୁ ଏବଂ ଜୟ ରାଜଗୁରୁଙ୍କର ମୁଖା ପିନ୍ଧିଥିଲେ ଆଜି ବିଜେଡିର ସଦସ୍ୟମାନେ, ବିଧାୟକମାନେ ଏବଂ ପ୍ରତିବାଦ ଜଣାଇଥିଲେ। କେବଳ ସେତିକି ନୁହେଁ, ପରବର୍ତ୍ତୀ ସମୟରେ ଆମେ ଦେଖିଲେ କେବଳ ଗୃହ ଭିତରେ ନୁହେଁ, ଗୃହ ବାହାରେ ମଧ୍ୟ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ କୋଉ ପ୍ରକାର ଧାରଣା ଏବଂ ନାରାବାଜି ଚାଲିଥିଲା ଶାସକ ଦଳଙ୍କ ତରଫରୁ। ଏବଂ ତାଙ୍କର କହିବା କଥା କି ଇଏ ପାଖାପାଖି 2 ବର୍ଷ ହେଲାଣି ଏ ଯେଉଁ ପ୍ରକାର ଗୋଟେ ଏଡ଼େଇ ଚାଲିଛନ୍ତି କେନ୍ଦ୍ର ସରକାର ଏବଂ ଦାବି ଉପସ୍ଥାପନ କଥା ଯଦି କହିବା, ଇଏ 1990 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଏ ଦାବି କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଏହି ଦାବିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଦୋହରାଇଛନ୍ତି। କିନ୍ତୁ କେନ୍ଦ୍ର ସରକାର 2 ବର୍ଷ ଧରି ଏହାକୁ ପକାଇ ରଖିଛନ୍ତି। ଏକଥା ବି ମଧ୍ୟ କୁହାଯାଇଛି କି ଏହାକୁ ବା ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ପୂର୍ବତନ ମନ୍ତ୍ରୀ ପ୍ରକାଶ ଜାଭଡେକର, କିନ୍ତୁ ପରବର୍ତ୍ତୀ ସମୟରେ ସେ କଥାରୁ ସେ ଓହରି ଯାଇଛନ୍ତି।
ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ମୁହଁରେ
କି ପୁରା ଘଟଣାକୁ ନେଇକି ଶାସକ ଦଳ ବା ବିଜେଡି ନିଜର ସ୍ୱରକୁ ଶାଣିତ କରିଛି। ଆଜି ଆମେ ଏହି ପ୍ରସଙ୍ଗକୁ ଦେଖିଲେ ବିଧାନସଭା ଗୃହ ଭିତରେ ଏବଂ ବାହାରେ ଶାସକ ଦଳ ତରଫରୁ ଏ ପୁରା ପ୍ରସଙ୍ଗକୁ ନେଇ ହୋହଲ୍ଲା ଏବଂ ନାରାବାଜି କରାଯାଇଥିଲା, ଯେଉଁଥିପାଇଁ କି ଗୃହ କାର୍ଯ୍ୟ ଯେତେବେଳେ ଆରମ୍ଭ ହେବା ପାଇଁ ଯାଇଥିଲା, ଶାସକ ଦଳ ଇଏ ଦାବି କି ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ମିଳୁ ଏବଂ ବିଜେପି ତାଙ୍କ ନିଜସ୍ୱ ଆଭିମୁଖ୍ୟ ଯାହା ମମିତା ପ୍ରସଙ୍ଗ ରହିଛି ତାକୁ ନେଇକି ହୋହାଲା ନାରାବାଜି କରିଥିଲେ ଏବଂ ଗୃହ ଚାଲିପାରିନଥିଲା। ତ ଆମେ ଏଠି କହିପାରିବା କି ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବା ପାଇଁ ଅନେକ ଗୁଡ଼ିଏ ତଥ୍ୟ ମଧ୍ୟ ଉପସ୍ଥାପନ କରାଯାଇଛି। ତେବେ ଏ ବାବଦରେ ମନ୍ତ୍ରୀ ଅଶୋକ ପଣ୍ଡା ଆଜି ପୁରା ଘଟଣା ସମ୍ପର୍କରେ ବା ଯାହା ଯାହା ଏପର୍ଯ୍ୟନ୍ତ ତଥ୍ୟ ଦାଖଲ କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ ସେ ବାବଦରେ ସୂଚନା ଦେଇଥିଲେ। ଆଉ ଥରେ ଆସନ୍ତୁ ଶୁଣିନେବା କ'ଣ କହିଥିଲେ ସାର୍।
ବୈଠକ ବସି
କେନ୍ଦ୍ର ସରକାରଙ୍କର ମନ୍ତ୍ରୀ ଯେଉଁ ପ୍ରକାଶ ଜାଭେଦକର ଅତୀତରେ ଓଡ଼ିଶା ଭୂମିରେ ପାଇକ ବିଦ୍ରୋହକୁ 1817 ମସିହାରେ ପାଇକ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦେବା ପାଇଁ ଏବଂ ପାଠ୍ୟପୁସ୍ତକ ସନ୍ନିବେଶିତ କରିବା ପାଇଁ ଏଠି ପ୍ରତିଶ୍ରୁତି ଦେଇକି ଯାଇଥିଲେ। କିନ୍ତୁ ଏବର ସଂସ୍କୃତି ମନ୍ତ୍ରୀ କେନ୍ଦ୍ରର ସିଏ ସେଭଳି କିଛି ଯାହା ଦେଇଛନ୍ତି ରାଜ୍ୟସଭା ପ୍ରଶ୍ନୋତ୍ତରରେ ସେଭଳି କିଛି ପ୍ରସ୍ତାବ ନାହିଁ ବା ବୋଲି ଉଲ୍ଲେଖ କରିଛନ୍ତି। ଆଜି ଯେତେବେଳେ କେନ୍ଦ୍ର ସରକାର ଏଥିରେ ପଛଘୁଞ୍ଚା ଦେଉଛନ୍ତି, ରାଜ୍ୟସଭାର ପ୍ରଶ୍ନୋତ୍ତରରେ ଜଣେ ସଦସ୍ୟଙ୍କ ଉତ୍ତରରେ ଲେଖିଛନ୍ତି ଯେ ସେଭଳି କିଛି ନାହିଁ ବ୍ୟବସ୍ଥା, ଇଏ ଓଡ଼ିଆ ଅସ୍ମିତା, ପରମ୍ପରା, ଐତିହ୍ୟ, ସଂସ୍କୃତି, ସାହିତ୍ୟ, ଓଡ଼ିଆ ଆତିଥ୍ୟକୁ ଏକ ଘୋର ଅପମାନ ଏବଂ ଘୋର ନିଶ୍ଚିତ ଭାବରେ ଆମ ପାଇଁ ଆମ ସ୍ୱାଭିମାନ ଉପରେ, ଅସ୍ମିତା ଉପରେ ଏକ ଚରମ କୁଠାରଘାତ।
ପାଇକ ବିଦ୍ରୋହ ବିଷୟରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ସ୍ତରକୁ ଏ କଥାକୁ ନେଇଛନ୍ତି, ହରେକୃଷ୍ଣ ମହତାବଙ୍କର ଓଡ଼ିଆ ଇତିହାସ ବହିକୁ ହିନ୍ଦୀରେ ଅନୁବାଦ କରାଇଛନ୍ତି। ବିଜ୍ଞାନ ଭବନରେ ମୁଁ ନିଜେ ଉପସ୍ଥିତ ଥିଲି। ତତ୍କାଳୀନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ଦ୍ୱାରା ପାଇକ ବିଦ୍ରୋହର ଅଧ୍ୟାୟକୁ ସେଠି ବକ୍ସି ଜଗବନ୍ଧୁଙ୍କ ନାତୁଣୀକି ସମ୍ବର୍ଦ୍ଧିତ କଲେ ରାଷ୍ଟ୍ରପତି। ଏଠାରୁ ଆଉ କ'ଣ ବଡ଼ କଥା ଥାଇପାରେ? ନୁହଁ, ଏଟା ଗୋଟେ କ୍ୱେଶ୍ଚନ ଆନ୍ସରରେ ଆସିଛି। ଏଥିରେ ଏକ୍ସପର୍ଟ ବସିନାହାନ୍ତି, କେନ୍ଦ୍ରମନ୍ତ୍ରୀ ବସିନାହାନ୍ତି, ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ଅବଗତ ନାହାନ୍ତି। କେଉଁ single minister, individual minister answer ଦେଇଛି, ସେଟା ଅମୂଳକ।
ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ମୁହଁରେ ମୁଖା ଲଗାଇ।
ବିଲକୁଲ ଆପଣ ଶୁଣୁଥିଲେ ଉଭୟ ଶାସକ ବିଜେଡି ଏବଂ ବିଜେପିର ଏ ପ୍ରସଙ୍ଗକୁ ନେଇକି ପ୍ରତିକ୍ରିୟା ଏବଂ ଅଧିକ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ରହୁଛନ୍ତି କଳିଙ୍ଗ ପାଇକ ସଂଗଠନର ସଂଯୋଜକ ଇଞ୍ଜିନିୟର ଶିଶିର ନାୟକ। ଶ୍ରୀଯୁକ୍ତ ନାୟକ, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ 7କୁ। ଏ ପୁରା ପ୍ରସଙ୍ଗକୁ ଯେଉଁ ପ୍ରକାର ଉତ୍ଥାପନ କରାଯାଉଛି ଗୃହରେ ଏବଂ ଆକୁ ନେଇକରି କେନ୍ଦ୍ର ସରକାରଙ୍କ ଅବହେଳା କଥା ବିଜେଡି ତରଫରୁ କୁହାଯାଉଛି ଏବଂ 2 ବର୍ଷ ହେଲାଣି ଏ ପଡ଼ି ରହିଛି, ଦାବି ତ ବହୁ ବହୁ ଆଗ ଦିନର ବା ପୁରୁଣା ଦିନର, କିନ୍ତୁ ଏବେ ବି ମଧ୍ୟ ଯେଉଁ ପ୍ରକାର ପ୍ରତିଶ୍ରୁତି ଦିଆଯାଇଥିଲା କେନ୍ଦ୍ର ତରଫରୁ ତାହାକୁ ମାନୁନାହାନ୍ତି କେନ୍ଦ୍ର ସରକାର ଏବଂ ଏଭଳି କୌଣସି ପ୍ରସ୍ତାବ ନାହିଁ ବୋଲି ଯାହା ରାଜ୍ୟସଭାରେ ନିଜ ଉତ୍ତରରେ ମଧ୍ୟ କହିଛନ୍ତି। କ'ଣ ରଖିବେ ପ୍ରତିକ୍ରିୟା?
ପ୍ରଶ୍ନ ମାନ୍ୟବର ଏମପି ମହୋଦୟଙ୍କର ପ୍ରଶ୍ନ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ଉତ୍ତରରୁ ଆମେ ଯାହା ସେଥିରୁ ଅନୁମାନ କରିଛୁ, ସେଥିରେ ବି ସେ କଥା ବି କହିଛନ୍ତି ଯେ 1817ରୁ 1825 ପର୍ଯ୍ୟନ୍ତ ଭାରତରେ ଓଡ଼ିଶାରେ ଯୋଉ ପାଇକ ବିଦ୍ରୋହ ହେଇଥିଲା, ତାହା ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ପାଇଁ ବି ସଂଗ୍ରାମ ପାଇଁ ଓଡ଼ିଶା ଭାରତର ସଂଗ୍ରାମ ପାଇଁ ପ୍ରେରଣା ଯୋଗାଇଥିଲା।
ଆଜ୍ଞା ହୁଁ
ଏବଂ 70 ବର୍ଷ ଧରି ଏ କାର୍ଯ୍ୟଟି ଭାରତ ସ୍ୱାଧୀନତା ହେବାର 70 ବର୍ଷ ପରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ତାଙ୍କ ଉଦ୍ୟମରେ ଏକଥା ଆରମ୍ଭ ହେଇଥିଲା।
ହୁଁ
ଏବଂ ପାଇକ ବଂଶଧର ମାନଙ୍କୁ 2016, 2017 ମସିହା ଏପ୍ରିଲ 16 ତାରିଖରେ ଆପଣ ମାନ୍ୟବର ପ୍ରଧାନମନ୍ତ୍ରୀ ଉପସ୍ଥିତ କରିଥିଲେ। ବଜେଟରେ ବି ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ଅରୁଣ ଜେଟଲୀ ମହୋଦୟ ତା ବଜେଟରେ 200 କୋଟି ଟଙ୍କାର କରିଥିଲେ।
ହୁଁ
ମାନ୍ୟବର ରାଷ୍ଟ୍ରପତି ମହୋଦୟ ପ୍ରଣବ ମୁଖାର୍ଜୀ ତାହା ବି ଶେଷ ଦିନରେ ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି କରିଥିଲେ।
ଆଜ୍ଞା,
ଏ ସମସ୍ତ କଥା ଏବଂ ଶେଷକୁ ସିବିଏସ୍ଇ ପାଠ୍ୟକ୍ରମରେ, ସିବିଏସ୍ଇ ପାଠ୍ୟକ୍ରମ ଅଷ୍ଟମ ଶ୍ରେଣୀର ଏନସିଆରଟି ଦ୍ୱାରା ପରିଚାଳିତ ସିବିଏସ୍ଇ ପାଠ୍ୟକ୍ରମରେ ଅଷ୍ଟମ ଶ୍ରେଣୀର 62 ବର୍ଷ।
ବିଲକୁଲ। ଶ୍ରୀଯୁକ୍ତ ନାୟକ, ଦାବି କ'ଣ ରହିଥିଲା, ଏପର୍ଯ୍ୟନ୍ତ କ'ଣ ପଦକ୍ଷେପ ନିଆଯାଇଛି ସେ ନେଇକି ତ ଅଧିକ ଗୁଡ଼ିଏ ତଥ୍ୟ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ତରଫରୁ ମଧ୍ୟ ରଖାଯାଇଛି। ଆପଣଙ୍କଠାରୁ ଖାଲି ଏତିକି ଜାଣିବା ପାଇଁ ଚାହିଁବୁ କି ଏଇ ଯେଉଁ ପ୍ରକାର ଦାବି ବର୍ତ୍ତମାନ ଓଡ଼ିଶା ତରଫରୁ ବା ଶାସକ ଦଳ ତରଫରୁ କରାଯାଉଛି, କାହିଁକିନା ମୁଖ୍ୟମନ୍ତ୍ରୀ ମଧ୍ୟ ଏ ବାବଦରେ ଅବଗତ କରାଇଛନ୍ତି, ଦାବି ରହିଆସିଛି, ପ୍ରଶ୍ନ ଉଠାଯାଉଛି ସଂସଦରେ, କିନ୍ତୁ ଯେଉଁ ପ୍ରକ୍ରିୟା ଚାଲିଛି ଇଏ ନ୍ୟାୟିକ ପ୍ରକ୍ରିୟା ଭିତରେ ବା ଆକୁ ଆପଣଙ୍କ ଦାବିକୁ ନ୍ୟାୟ ମିଳିବ, ଆକୁ ନେଇକି କେତେ ଆଶାବାଦୀ ଆପଣ?
ଆଜ୍ଞା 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 ଆଜ୍ଞା।
ଯାହା ଲାଗୁଛି ଠିକ୍ ଚାଲିଛି ବର୍ତ୍ତମାନ ସୁଦ୍ଧା ନା ଆଉ ଟିକେ ତୀବ୍ରତର ହେବା ଦରକାର ଏ ଦାବି?
ରାଜ୍ୟ ସରକାର ସମ୍ପୂର୍ଣ୍ଣ ଐତିହାସିକ ତଥ୍ୟ ଦରକାର। ଆମେ କଳିଙ୍ଗ ପାଇକ ସଂଗଠନ ଆରମ୍ଭ କରି ରାଜ୍ୟର ଯେତେ ପାଇକ ସଂଗଠନ ମାନେ ଆମେ ବି ରାଜ୍ୟ ଦେବୁ।
ଆଜ୍ଞା।
ଏ ସମସ୍ତ ତଥ୍ୟ ଦେଇ ସାରିଲା ପରେ ନିଶ୍ଚିତ ଭାବେ ଆମେ ଆମର ଦାବି ପାଇକ ବିଦ୍ରୋହ 1817 ନିଶ୍ଚିତ ଭାବେ ଦେଶର ପ୍ରଥମ ସଶସ୍ତ୍ର ସ୍ୱାଧୀନତା ସଂଗ୍ରାମ ହବ।
ହୁଁ ହୁଁ
ଏଥିରେ ମୋର ସମ୍ପୂର୍ଣ୍ଣ ଆଶା ଅଛି, ଭରସା ଅଛି ଏବଂ ନିଶ୍ଚିତ ଏଇ କଥା କୌଣସି ଭାରତରେ ଏ ଜାଗାରେ ହେଇନାହିଁ।
ହୁଁ
1817ରୁ 1836, 1803ରୁ ଆରମ୍ଭ କରି ଏତେ ଦିନ ଧରି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଭାରତରେ ଏଭଳିଆ ଯୁଦ୍ଧ କୋଉଠି ହେଇନାହିଁ, ମାଟି ମା ପାଇଁ ହେଇନାହିଁ।
ହୁଁ ହୁଁ ହୁଁ
ତେଣୁ ଆମେ ଆମର ସମ୍ପୂର୍ଣ୍ଣ ଐତିହାସିକ ତଥ୍ୟ ରାଜ୍ୟ ସରକାର, ଆମେ ବିଭିନ୍ନ ଗଣ ସଂଗଠନ ମାନେ, ପାଇକ ସଂଗଠନ ମାନେ, ବୁଦ୍ଧିଜୀବୀ ମାନେ, ଐତିହାସିକ ମାନେ ଆମେ ସମସ୍ତେ ଯୋଗେଇ ଦେବା, ଏକାଠି ବସିବା।
ଆଜ୍ଞା ଆଜ୍ଞା,
ନିଶ୍ଚିତ ଭାବେ ଭାରତ ସରକାର ତାହା ମାନିବେ ଐତିହାସିକ ତଥ୍ୟ। କିନ୍ତୁ ଆମେ ସମସ୍ତେ ଉଚିତ ଐତିହାସିକ ତଥ୍ୟ ଏକାଠି ବସିକି ଆମେ ଦବା ଦରକାର।
ଠିକ୍,
ବୋଧେ ସେ ଐତିହାସିକ ତଥ୍ୟ କୋଉଠି ଟିକେ ଟିକେ ଆମେ ପଛେଇଥିଲେ ଭଳିଆ ଲାଗୁଛି, କିନ୍ତୁ ଐତିହାସିକ ତଥ୍ୟ ଦେଲେ ନିଶ୍ଚିତ ଭାବେ ଭାରତ ସରକାର ଆମ କଥାକୁ ମାନିବେ।
ବିଲକୁଲ। ହୁଁ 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 ବିଲକୁଲ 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 ବିଲକୁଲ। ତଥ୍ୟ ସହିତ ଦାବି ଉପସ୍ଥାପନ କରିବା ପାଇଁ ଯାହା ଆପଣ କହୁଛନ୍ତି ଏବଂ ଆଗକୁ ମଧ୍ୟ ଆହୁରି ଅଧିକରୁ ଅଧିକ ତଥ୍ୟ କେମିତି ଯୋଗାଡ଼ କରାଯାଇପାରିବ ବା ତାକୁ ତାର ସନ୍ଧାନ କରାଯାଇପାରିବ, ତାକୁ ଉପସ୍ଥାପନ କରାଯାଇପାରିବ ଏବଂ ଦାବି ଯାହା ରହିଥିଲା ସେୟା ହିଁ ରହିବ। ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ଇଞ୍ଜିନିୟର ଶିଶିର ନାୟକ ରହିଥିଲେ, ସଂଯୋଜକ ପାଇକ କଳିଙ୍ଗ ପାଇକ ସଂଗଠନରୁ, ଏବଂ ଅଧିକ ଆଲୋଚନା କରୁଥିଲେ ଆମ ସହିତ, କାହିଁକିନା ଇଏ ପୁରା ପ୍ରସଙ୍ଗକୁ ନେଇ ଯେଉଁ ପ୍ରକାର ଆମେ ଦେଖୁଛନ୍ତି ସ୍ଥିତି ଲାଗି ରହିଛି ବା ଇଏ ପ୍ରସଙ୍ଗକୁ ଯେଉଁ ପ୍ରକାର ଶାସକ ଦଳ ଗୃହରେ ଉତ୍ଥାପନ କରୁଛନ୍ତି, ଏଥିପାଇଁ ଯେତିକି ତଥ୍ୟ ଦିଆଯାଇଛି ଆହୁରି କିଛି ଅଧିକ ତଥ୍ୟର ଆବଶ୍ୟକତା ଯଦି ପଡ଼ୁଛି ତାହେଲେ ତାକୁ ବି ମଧ୍ୟ ଯୋଗାଇ ଦିଆଯିବ। ଏ ନେଇକି ଯାହା ଆପଣ ମତାମତ ଶୁଣୁଥିଲେ।